ନୀଳଲୋହିତ, ଇଏ କ'ଣ ସେଇ ପୋଲିସ ଅଫିସର?
ହଁ କାଳିମା, ଇଏ ହେଉଛି ସେଇ ପୋଲିସ ଅଫିସର ଯାହା ଭୟରେ ତମ ନଗରରେ ରହୁଥିବା ପିଲା, ଯିଏକି ମୋ ନର୍ସିଂହୋମରେ କାମ କରୁଥିଲା, ମହାନଦୀକି ଦେଇ ଆତ୍ମହତ୍ୟା କରିଛି।
ଛାଡ଼ିବିନି ମୁଁ, ସେ ଶଳାକୁ ମାରିଦେବି।
ନା କାଳିମା, ତାକୁ ମାରିଦେଲେ ସେ ତରିଯିବ। ତାକୁ ଏମିତି ମାନସିକ ଯନ୍ତ୍ରଣା ଦବା, ବଞ୍ଚି ଥାଉ ଥାଉ ସେ ପ୍ରତି ମୁହୂର୍ତ୍ତରେ ମରିବ।
ଠିକ କହିଛୁ ତୁ।
ଏଇ ଆସିଗଲା, ଏଇ ସେ police officer.
Sir, any problem?
No no, ତମ ଭଳି ପୋଲିସ ଇନ୍ସପେକ୍ଟର ଥାଉ ଥାଉ ଗଣ୍ଡଗୋଳର ପ୍ରଶ୍ନ ନାହିଁ।
ତାହେଲେ ମୋତେ ଡାକିଲେ କ'ଣ ପାଇଁ?
ମୋର ଜଣେ ଅତିଥି ଆସିଛନ୍ତି, ତାଙ୍କ ପାଖରେ ରହିବୁ, ତାଙ୍କ ଅର୍ଡର ତୁ ମାନିବୁ।
ସାର୍, କିଏ ସେ ଭଦ୍ର ବ୍ୟକ୍ତି?
ଏଇ ଭଦ୍ରକାଳୀ ମୋ ଅତିଥି। ଅତିଥି ଦେବ ଭବ, ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପରମ୍ପରା।
ଏଇ, ବହୁତ ବାଟରୁ ଚାଲି ଚାଲି ଆସିଲିଣି, ମୋ ଗୋଡ଼ ମୋଡ଼।
No, never.
ଏଇ, ମୋ ଜୋତା ସଫା କର।
ଇମ୍ପସିବଲ।
ଏଇ, କାନ ଧରି ମୋ ଆଗରେ କୁକୁର ଭଳିଆ ଭୋ। ଏଇ, ଭଦ୍ରକାଳୀ ମୋ ନାଁ। ମୋ ଆଗରେ ଯେ ମୁଣ୍ଡ ନୁଆଇ କଥା କୁହେ ତା ପାଇଁ ମୁଁ ଭଦ୍ର, ଆଉ ଯିଏ ମୁଣ୍ଡ ଉଠେଇ ପ୍ରତିବାଦ କରେ ତା ପାଇଁ ମୁଁ କାଳୀ। ଏଇ, ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କର ବେ।
ନାଇଁ, ଏ ମାନବ ମହାପାତ୍ର ମୁଣ୍ଡ କେବଳ ଦିଟା ଜାଗାରେ ନଇଁଯାଏ। ଜଣେ ହେଲା ମୋ ମା, ଆଉ ଗୋଟେ ହେଲା ଜାତୀୟ ପତାକା ତିରଙ୍ଗା। ସତ୍ୟମେବ ଜୟତେ ଜୀବନର ମୂଳ ମନ୍ତ୍ର।
ଆଉ ମୋ ଜୀବନର ଗୋଟିଏ ନିୟମ, ସର୍ ଝୁକେଗା ନାହିଁ ତ କଟେଗା। ବାଜା ବନ୍ଦ।
ସାର୍, ଆପଣ ଜାଣି ଶୁଣି ଗୋଟେ ବାଜ୍ୟାଲିଟି ମାଧ୍ୟମରେ ମତେ ଇନସଲ୍ଟ କରୁଛନ୍ତି।
ଏ ଇନ୍ସପେକ୍ଟର, ମୁହଁରେ ଲଗାମ ଦେ, ତା ନହେଲେ କଥା କହିବା ପାଇଁ ପାଟି ଭିତରେ ଜିଭଟା ନଥିବ।
ଏ ମାଟିଆ ଗୋଧି, ମୋ କଥା ମାନିବୁ ନା ନାଇଁ ବେ?
No, no, no.
ହଁ ହଁ ହଁ। ଏଇ, କଥା ମାନିବୁନି? ମାନିବୁନି ତ?
ନାଇଁ।
ତୁ ମତେ ବଳାତ୍କାର କରିଛୁ।
ମାନେ?
ହଁ ବେ, ତୁ ମୋ ଇଜ୍ଜତ ନେଇଛୁ। ଏବେ ଏଇଠୁ ଥାନାକୁ ଯିବି, ତୋ ନାଁରେ ମୁଁ ଏଫଆଇଆର ଦେବି।
ଆଉ କୋର୍ଟରେ ମୁଁ ମଧ୍ୟ ସାକ୍ଷୀ ଦେବି।
ଆପଣମାନେ ଏତେ ଡେଞ୍ଜରସ୍?
ଡେଞ୍ଜରସ୍ ଦେଖିଲୁଣି କୋଉଠୁ? ଆଗେ ଆଗେ ଦେଖ ହୋତା ହେ କ୍ୟା। ମାନିବୁନି ତାହେଲେ? ଚାଲିଲି ଥାନାକୁ।
ନାଇଁ, ଆପଣଙ୍କ କଥାରେ ମୁଁ ରାଜି।
ବାଜା ବନ୍ଦ, କାମ ଶୁରୁ।
ଓଇ, କିଏ ତୁ? ଆଉ ପଚାରୁଛି ପରା, କିଏ ତୁ?
ଆଜ୍ଞା, ପତର ଗୋଟାଳି, ପତର ଗୋଟାଳି।
ଓକେ, ଠିକ ଅଛି।
ବାବୁ, ବାହାଘର ଭୋଜି ଖାଇଛନ୍ତି?
କିଏ, ମୁଁ? ହଁ, ମୁଁ ପେଟ ଭୋଜି ଖାଇଛି।
କାହିଁକି ମିଛ କଥା କହୁଛନ୍ତି ଆଜ୍ଞା? ମୁଁ ତ ଆପଣଙ୍କ ଡାଇନିଂ ଟେବୁଲ ଉପରେ ଦେଖିନି କି ଆପଣଙ୍କ ଅଇଁଠା ପତର ଉଠେଇନି।
ବିନା ନିମନ୍ତ୍ରଣ ଯେ ଭୋଜି ଖାଏ ତାକୁ ଭିକାରୀ କହନ୍ତି। ମୁଁ ପୋଲିସ, ମୋ ଡ୍ୟୁଟି କରୁଛି, ବାସ୍।
ଭଲ ଭଲ ଭଲ, ଡ୍ୟୁଟି କରନ୍ତୁ। ହେଲେ ବାବୁ, ଗଲାବେଳେ ବର କନ୍ୟାକୁ ଟିକେ ଆଶୀର୍ବାଦ କରି ଦେଇଯିବେ, ହେଲା? ହଁ, ହଉ।
ଇନ୍ସପେକ୍ଟର, ତମେ ଡ୍ୟୁଟି କରୁଛ ନା ପାର୍ଟିକୁ ଏନ୍ଜୟ କରିବା ପାଇଁ ଆସିଛ?
ମାନେ କିଛି ବୁଝିପାରିଲିନି।
ଏ ଚୋର ତମକୁ ଦେଖାଯାଉଛି ନା ନାଇଁ? ଇଏ କଣ ଗୋଟେ ଲୁଚେଇକି ନେଇକି ପଳଉଥିଲା।
ଏଇ, କଣ ଲୁଚେଇ ନଉଛୁ?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ନାଇଁ କଣ ବେ?
ଆଜ୍ଞା?
ଦେଖା।
ଆରେ କିଛି ନାହିଁ।
ଏଇ, ଦେଖେଇ ଦଉନୁ।
କଣ ହଉଛି ଦେଖା ବେ।
ଏଇ, ଦେଖା କହୁଛି।
ଚେକ୍ କରୁନ ତମେ।
ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
କାହିଁକି ଏଠିକି ଆସିଛ?
କେମିତି ଆସିବିନି ତୁ କହୁନୁ?
ମୋ ସାନ ଭାଇର ବାହାଘର, ମନଟା ବୁଝିଲାନି, ଚାଲି ଆସିଲି।
ପତର ଗୋଟାଳିର ପରିଚୟ ନାହିଁ, ସବୁ ଅଇଁଠା ପତ୍ର ଭାଇ ଉଠେଇଛନ୍ତି।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ନହେଲେ ମୋ ଗେଷ୍ଟ ମାନେ ଯଦି ତମ ପରିଚୟ ଜାଣିବେ ତ ଇଜ୍ଜତ ଚାଲିଯିବ।
ଚାଲିଯିବି? ତୋ ବାହାଘର ଭୋଜି ଖାଦ୍ୟ ପରା ଚାକିନି, ଆରେ ଚାଲିଯିବି କେମିତି?
ଭାଇ, ଏତେ ସବୁ ହେଲା ପରେ ଭୋଜି ଖାଇବାକୁ ମନ କରୁଛ?
ହେ, ସେ ବାଜ୍ୟ କଥା ବନ୍ଦ କର, ଯାଅ ଏଠୁ, ଯାଅ।
ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ଦେଖିବୁନି
ଭାଇ
ତୋ ବଡ ଭାଇଟା କଣ ଲୁଚେଇକି ନେଇ ପଳଉଛି?
ଭାଇ, ଭାଇ, କଣ ସେ?
ଏଇ ଦେଖ।
ଭାଇ, ଭାଇ, ଫୋପାଡ଼ି ଦିଅ ଭାଇ, ଅଇଁଠା ଖାଦ୍ୟକୁ ଫୋପାଡ଼ି ଦିଅ।
ଆରେ କେମିତି ଫୋପାଡ଼ି ଦେବି? ମୋ ଭାଇ ବାହାଘର ବଳକା ଭୋଜି ଖାଦ୍ୟ ପରା ମୁଁ ଚାଖିବା ପାଇଁ ଆଣିଛି, ଫୋପାଡ଼ି ଦେବି କେମିତି? ଦେଖ, ଦେଖ ରେ ଭାଇ, ଦେଖ, ପିଲାଦିନ କଥା ଟିକେ ମନେ ପକା। ତୁ ହାତରେ ଖାଇବାକୁ ଜିଦ୍ କରୁ, ତୋ ହାତରେ ଭାତ ପଶେ ନା, କାଉ ଭଳିଆ ଖାଉ, ସବୁ ଯାକ ଭାତ ତଳେ ବୁଣି ଦେଇ ଭାତ ମାଗୁ, ଭାତ ନଦେଲେ ରାହା ଧରି କାନ୍ଦୁ। ଆଉ ତୋ କାନ୍ଦ ସହି ନପାରି ମୁଁ ମୋ ଭାତ ଥାଳି ତୋ ଭାତ ଥାଳିରେ ଅଜାଡ଼ି ଦିଏ, ତାକୁ ବି ତଳେ ବୁଣି ଦଉ, ତାଳି ମାରି ଠୋ ଠୋ ହେଇ ହସୁ। ତୋ ହସ ଦେଖି ତଳେ ପଡ଼ିଥିବା ଭାତ ଗୁଡାକ ମୁଁ ଗୋଟେଇ ଖାଇ ପକାଏ। ଆଜି ଠିକ ସେମିତି ମୋ ସାନ ଭାଇ ବାହାଘରର ବଳକା ଭୋଜି ଖାଦ୍ୟ ମୁଁ ଚାଖିବି। ହସ ହସ ରେ ଭାଇ, ଆରେ ମନ ଖୋଲି ହସ। ତୁ ହସୁଥିବୁ, ମୁଁ କାନ୍ଦୁଥିବି, ତୁ ହସୁଥିବୁ ମୋ ଲୁହରେ।
ତୁ ହସୁଥିବୁ ମୋ ଲୁହରେ।